ଆଜି ଅଗ୍ରପୂଜ୍ୟ ଗଜାନନଙ୍କ ଆରାଧନା। ଓଡ଼ିଶାରୁ ମହାରାଷ୍ଟ୍ର ସବୁଠି ଉତ୍ସାହ। 2 ବର୍ଷର କରୋନା କଟକଣା ପରେ ପାର୍ବଣକୁ ନେଇ ଉତ୍ସବ ମୁଖର ସାରା ପରିବେଶ। ଅସ୍ତରଙ୍ଗରେ ପାର୍କ ଭିତରେ ଗଣେଶ ପୂଜାକୁ ନେଇ ବିବାଦ, ମୁହାଁମୁହିଁ ହେଲେ ଦୁଇ ଗୋଷ୍ଠୀ। ପ୍ରଶାସନ ପକ୍ଷରୁ ମଣ୍ଡପ ଚାରିପଟେ 144 ଧାରା ଜାରି, ପୁଲିସ ମୁତୟନ। ଆଜି ବିଘ୍ନ ବିନାଶକଙ୍କ ପୂଜା ହେବ କି ନାହିଁ ଆଶଙ୍କା। ଆଜିଠାରୁ ଦାରୁଠେଙ୍ଗକୁ ଗଡ଼ିବ ଅଳିଆ ଗାଡ଼ି। ପଞ୍ଚାୟତବାସୀଙ୍କୁ ମିଳିଲା ସରକାରଙ୍କ ଲିଖିତ ପ୍ରତିଶ୍ରୁତି। 9 ମାସ ଭିତରେ ପ୍ରସ୍ତୁତ ହେବ ଡମ୍ପିଂ ୟାର୍ଡର ବିକଳ୍ପ। ପ୍ରତିଷ୍ଠା ହେବ 19ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର। ଆଜିଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 6 ଦିନିଆ ଦିଲ୍ଲୀ ଗସ୍ତ। ଓଡ଼ିଶାରେ ନିବେଶ ନେଇ ବିଦେଶୀ ନିବେଶକଙ୍କ ସହ କରିବେ ଆଲୋଚନା। କାର୍ଯ୍ୟକ୍ରମରେ ଯୋଗଦେବେ ଶିଳ୍ପମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ। ଆସନ୍ତା 4 ତାରିଖରେ ଜୀବନବ୍ୟାପୀ ସମ୍ମାନରେ ସମ୍ମାନିତ ହେବେ ନବୀନ। ଚିନ୍ତା ବଢ଼ାଉଛି ଏନ୍ସିଆରବିର ତଥ୍ୟ। ଓଡ଼ିଶାରେ 5 ବର୍ଷରେ 15,000 ଶିଶୁ ହୋଇଛନ୍ତି ନିଖୋଜ। ପ୍ରତିଦିନ ରାଜ୍ୟରେ ଘଟୁଛି 4 ହତ୍ୟା। ଚୋରି ମାମଲାରେ ଓଡ଼ିଶା ସାରା ଦେଶରେ ନମ୍ବର 1। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢ଼ିପାରନ୍ତି ବରିଷ୍ଠ ନେତା ଶଶି ଥରୁର। କହିଲେ ତାଙ୍କ ପାଇଁ ଖୋଲା ଅଛି ସବୁ ପ୍ରକାର ବିକଳ୍ପ। ଅଧ୍ୟକ୍ଷ ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ କଂଗ୍ରେସର ଘୋଷଣାକୁ କଲେ ସ୍ୱାଗତ। ଏସିଆ କପ୍ରେ ଆଜି ହଂକଂକୁ ଭେଟିବ ଟିମ୍ ଇଣ୍ଡିଆ। ପୁଣି ନଜରରେ ରହିବେ ଭାରତର 3 ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍। ପ୍ରତିପକ୍ଷ ଦଳ ବିରୋଧରେ ବଡ଼ ବିଜୟ ସହିତ ସୁପର ଫୋର୍ରେ ପହଞ୍ଚିବା ପାଇଁ ଲକ୍ଷ୍ୟ।